ଦେଖ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କିଛି ୟୁନିଟ୍ ସେଲ୍ର edge length, radius of atom and nearest neighbouring distance ଭିତରେ ଥିବା ରିଲେସନସିପ୍ ଏଷ୍ଟାବ୍ଲିଶ କରିଥିଲେ କ୍ୟୁବିକ୍ ଆଣ୍ଡ ହେକ୍ସାଗୋନାଲ ୟୁନିଟ୍ ସେଲ୍ସର, ରାଇଟ୍? ତ in this class we'll discuss about the packing efficiency, right? ଦେଖ, ପ୍ୟାକିଂ ଏଫିସିଏନ୍ସି କହିଲେ ଆମେ ବୁଝୁଛୁ ଯେ ଧରାଯାଉ ଆମେ ଗୋଟେ ୟୁନିଟ୍ ସେଲ୍ କନସିଡର କଲେ, may be cubic or hexagonal or any unit cell, ସେ ୟୁନିଟ୍ ସେଲ୍ର ଟୋଟାଲ ଭଲ୍ୟୁମ୍ କେତେ ଏବଂ ସେଇ ଟୋଟାଲ ଭଲ୍ୟୁମ୍ରୁ କେତେ ଭଲ୍ୟୁମ୍ କେବଳ ଆଟମ ଦ୍ୱାରା ଫିଲ୍ଅପ୍ ହେଇଛି, ଠିକ୍ ଅଛି ନା? ତ ତାହେଲେ ଆମେ ମ୍ୟାଥମେଟିକାଲି ତାକୁ କ'ଣ ଡିଫାଇନ୍ କରୁଛୁ ନା, ପ୍ୟାକିଂ ଫ୍ରାକ୍ସନ୍ ହେଲା ଯେ ୟୁନିଟ୍ ସେଲ୍ର କେତେ ଫ୍ରାକ୍ସନ୍ କେବଳ ଆଟମ୍ ଦ୍ୱାରା ଫିଲ୍ଅପ୍ ହେଇଛି। ବାଏ ମ୍ୟାଥମେଟିକାଲ ଫର୍ମୁଲା ଆମେ ଲେଖୁଛନ୍ତି volume of unit cell that is occupied by atom, ତାହେଲେ ୟୁନିଟ୍ ସେଲ୍ର ସେତିକି ପରସେଣ୍ଟ ଯେତିକି ଆଟମ୍ ମାନଙ୍କ ଦ୍ୱାରା ଅକୁପାଇ ହେଇଛି by total volume of the unit cell. Packing fraction ଯେତେ, ସେଥିରେ 100 ଗୁଣି ଦେଲେ ଆମର ହେଲା ପ୍ୟାକିଂ ଏଫିସିଏନ୍ସି। ଆମେ ତାକୁ ପରସେଣ୍ଟେଜରେ ଏକ୍ସପ୍ରେସ୍ କରିଦେଲେ। ଆଉ ନେକ୍ସଟ ଯିବା, ଗୋଟେ ପରେ ଗୋଟେ ୟୁନିଟ୍ ସେଲ୍ର କାଲକୁଲେଟ୍ କରିବା କେତେ percent of the unit cell has been occupied by the atoms. The first one, your simple cubic unit cell. ତ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ରେ ଆମେ ଜାଣିଛନ୍ତି ପ୍ୟାକିଂ ଫ୍ରାକ୍ସନ୍ର ଫର୍ମୁଲା, ଆଉ ଅଲରେଡ଼ି ୟା ପୂର୍ବ କ୍ଲାସ୍ରେ ଆମେ କାଲକୁଲେଟ୍ କରିଥିଲେ ଯେ କେମିତି ଗୋଟେ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ର ଏଜ୍ ଲେନ୍ଥ ଆଉ ରେଡ଼ିୟସ୍ ଅଫ୍ ଆଟମ୍ ଭିତରେ ଡିଷ୍ଟାନ୍ସଟା ହେଉଛି a is equal to 2r ଏବଂ number of atoms per unit cell ତା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, କେଉଁ କେଉଁ ୟୁନିଟ୍ ସେଲ୍ରେ କେତୋଟି ଲେଖାଏଁ ଆଟମ୍ ଟୋଟାଲ କଣ୍ଟ୍ରିବ୍ୟୁସନରୁ ମିଳେ। ତ ତାହେଲେ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ର ଟୋଟାଲ ଆଟମ୍ ଗୋଟେ ୟୁନିଟ୍ ସେଲ୍କୁ ମିଳେ ଏକ। ତାହେଲେ ଯଦି ଗୋଟିଏ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ରେ ଗୋଟିଏ ଆଟମ୍ ହିଁ ଟୋଟାଲ ମିଳୁଛି, ତାହେଲେ ଟୋଟାଲ ଗୋଟେ ଆଟମ୍ର ଭଲ୍ୟୁମ୍ କେତେ ହେବ ନା, ଗୋଟେ ଆଟମ୍ର ସ୍ପିୟର ଆମେ ତାକୁ ଧରିବା ଏବଂ ସ୍ପିୟର ରେଡ଼ିୟସ୍ ଆର୍ ଧରିଲେ ତାର ଭଲ୍ୟୁମ୍ ହେବ 4/3 pi r cube. ଗୋଟେ ଆଟମ୍ ଅଛି, ତେଣୁ total volume occupied by the atoms is equal to 1 into 4/3 pi r cube. Volume of the unit cell କେତେ ହେବ? ଏ କ୍ୟୁବ୍। ଜେନେରାଲି ଆମେ କ୍ୟୁବିକ୍ ୟୁନିଟ୍ ସେଲ୍ କଥା କହୁଛନ୍ତି, ଏ କ୍ୟୁବ୍। ଆଉ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ ପାଇଁ a is equal to 2r, ତାହେଲେ 2r ର whole cube is equal to 8r cube. And according to the formula, packing fraction ତାହେଲେ କ'ଣ ହେବ? Volume occupied by atoms by volume of the unit cell. Volume occupied by atoms 4/3 pi r cube ଆଉ volume of unit cell ହେଲା 8r cube. ତାକୁ ସଲ୍ଭ କରିଦେଲେ ଆମକୁ ମିଳିଲା packing fraction 0.524, and 0.524 ରେ 100 ଗୁଣି ଦିଅ, ହେଇଗଲା 52.4%। ୟାର ଅର୍ଥ ହେଉଛି ଯେ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍ର 100% ଯଦି ଆମେ ଧରୁଛନ୍ତି ପୁରା ଗୋଟିଏ ସିମ୍ପଲ କ୍ୟୁବିକ୍ ୟୁନିଟ୍ ସେଲ୍କୁ, ତା ଭିତରୁ 52.4% ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଛି by the atoms, and the rest, rest ମାନେ 100 minus 52.4 are the voids, ମାନେ ଫାଙ୍କା ଜାଗା, interstitial space. Okay, next come to face centered cubic, ଯୋଉଥିରେ ଆମେ ଅଲରେଡ଼ି ୟା ପୂର୍ବ କ୍ଲାସରେ କାଲକୁଲେସନ କରିଛନ୍ତି ଏଜ୍ ଲେନ୍ଥ ଆଉ ଆଟମିକ୍ ରେଡିୟସ୍ ଭିତରେ ରିଲେସନସିପ୍ ହେଉଛି a is equal to 2 root 2 r. ବନ୍ଧୁଗଣ, ଆମେ ଜାଣିଛନ୍ତି ଗୋଟେ ଫେସ୍ ସେଣ୍ଟର୍ଡ କ୍ୟୁବିକ୍ରେ କଣ୍ଟ୍ରିବ୍ୟୁସନରୁ, ଫେସ୍ ସେଣ୍ଟରରୁ ଏବଂ କର୍ଣ୍ଣରରୁ ଆମକୁ total atom per unit cell, per FCC unit cell ମିଳୁଥିଲା 4। ତ ତାହେଲେ volume of the unit cell normally ଯାହା ହେବା କଥା ସେୟା ଏ କ୍ୟୁବ୍, କିନ୍ତୁ ଏ କ୍ଷେତ୍ରରେ a cube is equal to 2 root 2 r ର ହୋଲ୍ କ୍ୟୁବ୍ ହେବ। ଏଠି ଭୁଲ ହେଇଯାଇଛି ବାବା, ଖାଲି 2 ଆର୍ ଲେଖି ଦିଆହେଇଛି। 2 ରୁଟ୍ 2 ଆର୍ ର ହୋଲ୍ କ୍ୟୁବ୍, ରୁଟ୍ ଟୁଟା ମଝିରେ ରହିନାହିଁ, କାହିଁକିନା a is equal to 2 root 2 r, ତେଣୁ 2 ରୁଟ୍ 2 ଆର୍ ର ହୋଲ୍ କ୍ୟୁବ୍। ତେଣୁ ପ୍ୟାକିଂ ଫ୍ରାକ୍ସନ୍ କେତେ ହେବ ନା, volume occupied by atoms by volume of the unit cell. Volume occupied by atom କେତେ ହେବ? ଟୋଟାଲ ଆଟମ୍ ସଂଖ୍ୟା କେତେ? ଚାରି। ଏବଂ ପ୍ରତ୍ୟେକ ଆଟମକୁ ଯଦି ସ୍ପିୟର ଗୋଟେ ଧରିବା ହ୍ୟାଭିଂ ରେଡିୟସ୍ ଆର୍, ତାହେଲେ ପ୍ରତ୍ୟେକ ଆଟମିକ୍ ସ୍ପିୟରର ରେଡିୟସ୍ ହେଲା 4/3 pi r cube. ଚାରିଟା ଆଟମ୍ ଅଛି, ତେଣୁ 4 into 4/3 pi r cube by 2 root 2 r whole cube. ଏଥର ଠିକ୍ ଅଛି, ସେଇଠି ଟିକେ ଭୁଲ ହେଇଯାଇଥିଲା, ତାକୁ ଠିକ୍ ଢଙ୍ଗରେ ଧରିବ। ତ ତାକୁ ସଲ୍ଭ କରିଦେଲେ ଆମକୁ ମିଳିଲା 0.74. And once we calculate the packing fraction, As 0.74 multiply 100, that will give you the packing efficiency of FCC 74%. And by far this is the highest ever packing in crystalline substance, 74%, right? ଆଚ୍ଛା ବାବା, ଏଇଟା ବଢ଼ିଆ ପ୍ୟାକିଂ ଆମେ କହିଥିଲେ କି ABC ୟୁନିଟ୍ ସେଲ୍ରେ ଆମକୁ ମିଳୁଥିଲା FCC unit cell. ଆମେ ସେଠି ଫର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ କେମିତି ତାର ପ୍ୟାକିଂ ଏଫିସିଏନ୍ସି 74% ହେଉଥିଲା। ଆଜି ତାକୁ କ୍ଲିୟର ହେଲେ। Next come to body centered cubic unit cell. ବନ୍ଧୁଗଣ, ଏଥିରେ ଆମେ ମଧ୍ୟ ପୂର୍ବ କ୍ଲାସ୍ରେ କାଲକୁଲେସନ୍ କରିଥିଲେ, ଏଜ୍ ଲେନ୍ଥ ଆଉ ରେଡ଼ିୟସ୍ ଅଫ୍ ଆଟମ୍ ଭିତରେ ରିଲେସନସିପ୍ ଥିଲା A is equal to 4 by root 3 R, and contribution ରୁ corner and body center ରୁ ଆମେ ପାଇଥିଲେ number of atoms per body center cubic unit cell is equal to 2, and volume of the unit cell କେତେ ହେବ ବାବା? AQ. And AQ ଯଦି ଏତିକି ହେଲା, A ର R ରୂପରେ ଭ୍ୟାଲୁଟା ହେଲା 4 by root 3 R। ତେଣୁ AQ ମାନେ 4 by root 3 R ର ହୋଲ୍ କ୍ୟୁବ୍। ତାହେଲେ volume of the unit cell ମିଳିଗଲା। ପ୍ୟାକିଂ ଫ୍ରାକ୍ସନ୍ ଆମେ ଜାଣିଛନ୍ତି volume of the occupied by atoms by volume of the unit cell. ବନ୍ଧୁଗଣ, ତାହେଲେ ଯଦି ଆମେ କହିବା ଭଲ୍ୟୁମ୍ ଅକୁପାଏଡ୍ ବାଇ ଆଟମ୍ସ, କେତେଟା ଆଟମ୍ ଏଠି ଅଛି ନା ଦୁଇଟା ଆଟମ୍ ଅଛି। ପ୍ରତ୍ୟେକ ଆଟମ୍ର ଭଲ୍ୟୁମ୍ କେତେ ନା 4 by 3 pi r cube। ତାହେଲେ 2 into 4 by 3 pi r cube ହେଲା ଟୋଟାଲ କେତେ ଭଲ୍ୟୁମ୍ କେବଳ ଆଟମ୍ ଦ୍ୱାରା ଫିଲ୍ଅପ୍ ହେଇଛି ବାଇ ପୁରା ୟୁନିଟ୍ ସେଲ୍ର ଭଲ୍ୟୁମ୍ 4 by root 3 R ର ହୋଲ୍ କ୍ୟୁବ୍। ତାକୁ ସଲ୍ଭ କରିଦେଲେ ତାହେଲେ ପ୍ୟାକିଂ ଫ୍ରାକ୍ସନ୍ ଅଫ୍ BCC ଆମକୁ ମିଳିଲା root 3 pi by 8 is equal to 0.68, and ଯଦି ଏଫିସିଏନ୍ସି କାଢ଼ିବା ତ ତାହେଲେ ପ୍ୟାକିଂ ଫ୍ରାକ୍ସନ୍ରେ 100 ଗୁଣିବା, that will give you 68% body center cubic ର ପ୍ୟାକିଂ ଏଫିସିଏନ୍ସି। ତାହେଲେ 68% ଆମକୁ ମିଳିଗଲା। Okay, let's go to the hexagonal unit cell. ଏବଂ ଆମେ ଜାଣିଥିଲେ ହେକ୍ସାଗୋନାଲ ୟୁନିଟ୍ ସେଲ୍ରେ ତୋର ଆଉ ଟିକେ ମୁଁ ଖାଲି ଦେଖେଇ ଦେଉଛି, ଓଭରଭ୍ୟୁ କରିଦେଉଛି, ଆଉ ନେକ୍ସଟକୁ ଯାଇକି ତୁମେ ଦେଖ। ଏଇଟା ଥିଲା ବାବା ତୁମର କ'ଣ ଗୋଟେ ହେକ୍ସାଗୋନାଲ ୟୁନିଟ୍ ସେଲ୍। କେମିତି ଛଅଟା କୋଣ ଉପର, ଛଅଟା କୋଣ ତଳ, 12ଟା କୋଣରେ 12ଟା ଆଟମ୍, ଫେସ୍ ସେଣ୍ଟର ଉପର ଫେସ୍ର ଗୋଟେ, ତଳ ଫେସ୍ ସେଣ୍ଟରରେ ଗୋଟେ ଏବଂ ମଝିରେ ତିନିଟା ଆଟମ୍ ରହୁଛି ସେ ମିଡିଲ୍ ଲେୟାରର। ଆଉ ଫର୍ଷ୍ଟ ଲେୟାର, ଥାର୍ଡ ଲେୟାର ଭିତରେ ଯେଉଁ ସେକେଣ୍ଡ ଲେୟାରଟା ଅଛି, ସେଠି ତିନିଟା ଆଟମ୍ ରହୁଛି। ଆମେ ଖୁବ୍ ସୁନ୍ଦର ଭାବରେ କାଲକୁଲେସନ୍ କରିଥିଲେ ୟା ପୂର୍ବ କ୍ଲାସ୍ରେ କେମିତି ରିଲେସନସିପ୍ ତାର ହାଇଟ୍ ବାହାରୁଥିଲା ଏବଂ ଆମେ ଜାଣୁଥିଲେ ତାର A is equal to B, କିନ୍ତୁ ହାଇଟ୍ ଯେଉଁ ସି, ସେ ସିଟା ସମାନ ନଥିଲା। ତ ତାହେଲେ ଯେହେତୁ ଆମେ ଜାଣିଛନ୍ତି ସବୁ ଆଟମ୍ ତା ପାଖାପାଖି ଆଟମ୍କୁ ଛୁଉଁଛି, ତେଣୁ ଆମେ କହିଥିଲେ ଯେ ୟାର A is equal to 2R। କାହିଁକିନା ତୁମେ ଲକ୍ଷ୍ୟ କର ଯେ ଯଦି ଆମେ ଏଇଟା ଦେଖ, ଆମେ କହିଲେ ଏଇ ଆଟମଟା, ଏଇ ଯେଉଁ ମୁଁ ମାର୍କ କଲି, ଏଇଟା ଗୋଟେ ଆଟମ୍ ଏବଂ ଏଇଟା ଗୋଟେ ଆଟମ୍। ଆମେ ସିନା ଏମିତି ରଖିଛନ୍ତି, କିନ୍ତୁ they are touching each other ନା। ଏ ଦୁଇ ଜଣ କ'ଣ କରୁଥିବେ? ପରସ୍ପରକୁ ଟଚ୍ କରୁଥିବେ। ତାହେଲେ ଯଦି ପରସ୍ପରକୁ ଟଚ୍ କଲେ, ତାହେଲେ ୟାର ଆର୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହିବ, ତାର ଆର୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହିବ। ତ ତାହେଲେ ପୁରା ଏ ଯେଉଁଟାକୁ ଆମେ ଏଜ୍ ଲେନ୍ଥ ବୋଲି କହୁଛନ୍ତି, ଏଇଗୁଡ଼ା ସବୁ ଏଜ୍ ଲେନ୍ଥ ନା। ଏଇଟା ଏ ହେଲାନି ଗୋଟେ ଏଜ୍ ଲେନ୍ଥ, ଏଟା ବି ଗୋଟେ ଏ, ଇଏ ବି ଏ ହବ ନା ହବନି? ଆମେ ଦେଖିଥିଲେ। ତ ତାହେଲେ ଇଏ ବି ଏ। ତ ତାହେଲେ ଯୋଉଠି ବି ତୁମେ ନିଅ, ତାହେଲେ ପାଖାପାଖି ଦୁଇଟା ଆଟମ୍ ନେଇଛନ୍ତି ମାନେ ସେଇ ଏ ମାନେ ଏଜ୍ ଲେନ୍ଥ ଭିତରେ କେତେଟା ଆର୍ ଅଛି? ଦୁଇଟା ଆର୍ ଅଛି। ତେଣୁ A is equal to 2R କୁ ଆମେ ଭଲ ଭାବରେ ପୂର୍ବ ଶ୍ରେଣୀରେ ଦେଖିଥିଲେ ଏବଂ ଆମେ କହିଥିଲେ ଏଇ ଯେଉଁ ଡିଷ୍ଟାନ୍ସଟା OP ଅଛି, ଏତିକି ବାଟ OP ର ଡିଷ୍ଟାନ୍ସ, ସେଇଠୁ ପୁଣି ଉପରକୁ ମଧ୍ୟ OP ର ଡିଷ୍ଟାନ୍ସ। ତେଣୁ ପୁରା ଯେଉଁ ଆମେ କହିଲେ ଏଇ ଯେଉଁ ସି, ଏ ସିଟା ହେଉଛି ହାଇଟ୍ ଅଫ୍ the ହେକ୍ସାଗନ୍। ତ ତାହେଲେ ସେ ହାଇଟ୍ ଅଫ୍ the ହେକ୍ସାଗନ୍ ହେଉଥିଲା OP ର ଦୁଇ ଗୁଣ। ବୁଝି ହେଉଛି ନା ନାହିଁ? ତ ତାହେଲେ ଆମେ OP ଡିଷ୍ଟାନ୍ସଟା କାଢ଼ିଥିଲେ, ତାର ଦୁଇ ଗୁଣ ମଧ୍ୟ ନେଇଥିଲେ। ବୁଝି ହେଉଛି ନା ନାହିଁ କେମିତି କ'ଣ ବାହାରିଥିଲା? ମୁଁ ଖାଲି ଜଷ୍ଟ ଝଲକ ଏଠି ଦେଖେଇ ଦେଇଛି, ତୁମେ ଯଦି ଜାଣିବାକୁ ଚାହୁଁଛ ପୂର୍ବ କ୍ଲାସକୁ ଯିବ। ତ ତାହେଲେ ଆମେ ପୁଣି ପଳେଇ ଯିବା। ଦେଖ, ଆମେ କହିଲେ ତାହେଲେ ପାଖାପାଖି ଦୁଇଟା ଆଟମ୍ ଲାଗିଛି ଆଉ ଗୋଟିଏ ଏଜ୍ ଲେନ୍ଥ ଭିତରେ ଦୁଇଟା ଆଟମ୍ ରହିପାରୁଛନ୍ତି। ଦୁଇଟା ଆଟମ୍ର ସେଣ୍ଟର ଆସିକି ମିଶୁଛି ସେଇ ଏଜ୍ ଲେନ୍ଥରେ। ତେଣୁ A is equal to 2R। ତାହେଲେ ନମ୍ବର ଅଫ୍ ଆଟମ୍ସ ମଧ୍ୟ କାଲକୁଲେଟ୍ କରିଥିଲେ ତା ପୂର୍ବ କ୍ଲାସ୍ରେ, ସେଟା ଥିଲା 6। ତ ତାହେଲେ volume of the unit cell କେମିତି କାଢ଼ିବା ନା ଏରିଆ ଇଣ୍ଟୁ ହାଇଟ୍। ଯଦି ଆମେ ଏରିଆ ଜାଣିନେବା, କେଉଁ ଏରିଆ ନା ଏଇ ଏରିଆ ଗୋଟେ ଯେକୌଣସି ଗୋଟେ ବେସ୍ର। ବୁଝି ହେଉଛି ନା ନାହିଁ? ଦେଖ, ଏଇ ଉପର ବେସ୍ଟା ନିଅ ବା ତଳ ଯେଉଁ ବେସ୍ଟା ନିଅ, ବୁଝିହେଲା ନା ନାହିଁ? ତାହେଲେ ଆମେ ଏରିଆ କାଢ଼ିଦେବା ତାର। ଏରିଆ କାଢ଼ି ଦେଇକି ତା ସହିତ ହାଇଟ୍, ମାନେ ହାଇଟ୍ଟା କିଏ ଥିଲା ଆମର? ସି, ଯେଉଁ ଆମେ କହିନାହାନ୍ତି କି ସି, ତ ତାହେଲେ ସେଇଟା ହେଉଛି ହାଇଟ୍। ତେଣୁ ଏରିଆ ସହିତ ହାଇଟ୍ ଗୁଣିଦେବା, ହେଇଯିବ volume. Area of the base of the hexagon has been divided into six equilateral triangles. ବନ୍ଧୁଗଣ, ଆମେ ପୁଣି ଥରେ ଦେଖ କେମିତି ତୋର ଏଇଠି ଦେଖ, ଏଇ ଯେଉଁ ଉପରଟାକୁ ଲକ୍ଷ୍ୟ କର, ଭଲ ଭାବରେ କ୍ଲିୟରଲି ଦେଖାହେଉଛି କେମିତି ପୁରା ଉପର ବେସ୍ଟା ଛଅଟା ଇକ୍ୱିଲାଟରାଲ ଟ୍ରିଆଙ୍ଗଲ। ଦେଖ, ମୁଁ ଠିକ୍ ମାରିବି, ଏଟା ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ, ଏଇଭଳିଆ ଛଅଟା ଇକ୍ୱିଲାଟରାଲ ଟ୍ରିଆଙ୍ଗଲରେ ଭାଗ ହେଇଛି ଉପର ବେସ୍ଟା। ତଳ ଅବସ୍ଥା ବି ସେଇଆ। ତେଣୁ ଆମର ଖାଲି ଏରିଆ ଜାଣିବାର ଅଛି, ତା ସହିତ ହାଇଟ୍ ଗୁଣିଦେଲେ ଭଲ୍ୟୁମ୍ ମିଳିବ। ତେଣୁ ଏରିଆ କାଢ଼ିବା ପାଇଁ ବେସ୍ର ଆମେ କ'ଣ କରିବା? ଛଅଟା ସମାନ ଇକ୍ୱିଲାଟରାଲ ଟ୍ରିଆଙ୍ଗଲ ଅଛି। ଗୋଟେ ଇକ୍ୱିଲାଟରାଲ ଟ୍ରିଆଙ୍ଗଲର ଫର୍ମୁଲା କ'ଣ? ଗୋଟେ ଇକ୍ୱିଲାଟରାଲ ଟ୍ରିଆଙ୍ଗଲର ଫର୍ମୁଲା ହେଉଛି ତୋର √3/4 square. ଏଇ ରଙ୍ଗ କେତେଟା ଆମେ କହିଲେ ତୋର ବାବା ହେଉଛି ଟ୍ରିଆଙ୍ଗଲ ନା ଛଅଟା ଇକ୍ୱିଲାଟରାଲ ଟ୍ରିଆଙ୍ଗଲ ଅଛି। ତେଣୁ ଛଅ ଗୁଣନ √3/4 a square ତତେ ମିଳିଗଲା। ତାକୁ ସଲ୍ଭ କରିଦେଲେ ମିଳିଗଲା 6 √3 r square। ଏଇଟା ହେଇଗଲା ତାହେଲେ ଏରିଆ ଅଫ୍ the ହେକ୍ସାଗନ୍। ବୁଝି ହେଉଛି? ତାହେଲେ ୟା ପରେ ଯିବା ଆମେ। ଏଠି ତ ଦେଖିଲେ କେମିତି କ'ଣ ବାହାରୁଛି ବାବା। ତାପରେ ଦେଖ, ଏଠି ଆମେ ଲାଷ୍ଟରେ ପାଇଥିଲେ ଯେ ଦେଖ, ଏଇଠି ଦେଖ, ଏଇ ଯେଉଁ ଆମେ ପାଇଥିଲେ C is equal to 2OP. C is nothing but the height. C is nothing but ଆମର କ'ଣ ସେଇଟା? Height h। ତ ତାହେଲେ C is equal to 2OP। ତାହେଲେ ଆମେ OP ର ଡିଷ୍ଟାନ୍ସ, OP ର ଭ୍ୟାଲୁ କାଢ଼ିଥିଲେ, ତାର ଦୁଇ ଗୁଣ କରିଦେଲେ 4 √2 R by √3। ମୁଁ ଏ ଯେଉଁ ପୁରା ସାର୍କଲ କରିଛି ଦେଖ, 4 √2 R by √3, ଏଇ ଭ୍ୟାଲୁଟା ଆମର ମିଳିଗଲେ ଆମକୁ ମିଳିଗଲା କ'ଣ? ପୁରା ହାଇଟ୍ ମିଳିଗଲା। ଠିକ୍ ଅଛି। ସେ ହାଇଟ୍କୁ ନେଇକି ଭଲ୍ୟୁମ୍ ସହିତ ଗୁଣିଦେବା, ଗୁଣିଦେଲେ ଆମର ବାହାରିଯିବ, ସରି, ସେ ହାଇଟ୍କୁ ନେଇକି ଆମେ ଏରିଆ ସହିତ ଗୁଣିଦେବା, ଗୁଣିଦେଲେ ଆମର ବାହାରିଯିବ କ'ଣରେ? ଭଲ୍ୟୁମ୍। ତାହେଲେ ଦେଖ, the height of the hexagon is equal to C. ଦେଖ ବାବା, ଏଠି ଯେଉଁ √2 ଦୁଇଥର ହେଇଯାଇଛି, ସେଟା କପି ପେଷ୍ଟ ହେଇ ତାକୁ ଛାଡ଼ିଦିଅ। ତ ତାହେଲେ ଗୋଟେ √2 ତାକୁ କାଉଣ୍ଟ କର। ତ ତାହେଲେ C is equal to 4 √2 by √3 R। ବୁଝିହେଉଛି ନା ନାହିଁ? ଆମେ ଆର ପଟରେ ବି ଦେଖିଥିଲେ କେତେ ଥିଲା ସେ ଭ୍ୟାଲୁଟା, ସେଠୁ ଆଣିକି ଏଠି ପକା ହେଇଛି। Volume of the unit cell ଆମେ ଜାଣିଛନ୍ତି ଏରିଆ ଇଣ୍ଟୁ ହାଇଟ୍। ଏରିଆ ଆମେ କାଢ଼ିଥିଲେ 6 √3 r square into height ହେଲା 4 √2 by √3 r। ତ ଗୁଣିଦେଲା ପରେ ଆମକୁ ସିମ୍ପଲି ମିଳିଗଲା 24 √2 r cube। ବୁଝୁଛୁ ବାବା? 24 √2 r cube। ତାହେଲେ ଆମେ ପାଇଗଲେ volume of the unit cell. ଏବଂ ଯଦି ଆମେ ପ୍ୟାକିଂ ଫ୍ରାକ୍ସନ୍ କାଢ଼ିବା ବାବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ରେ? ପ୍ୟାକିଂ ଫ୍ରାକ୍ସନ୍ କାଢ଼ିବାକୁ ହେଲେ volume occupied by the atoms. ଏଠି ଟୋଟାଲ ଆଟମ୍ କଣ୍ଟ୍ରିବ୍ୟୁସନରୁ କେତେ ମିଳିଛି? 6 ଗୁଣନ 4 by 3 pi r cube। ଏଇଟା ହେଇଗଲା volume occupied by the atoms by volume of the unit cell. ଏବେ ଆମେ volume of the unit cell already କାଢ଼ିଛନ୍ତି 24, କ'ଣ କାଢ଼ିଛନ୍ତି? 24 √2 r cube। ବାସ୍, ଦୁଇଟାକୁ ହରିଦିଅ, ପ୍ୟାକିଂ ଫ୍ରାକ୍ସନ୍ ବାହାରିବ। ଯଦି ପ୍ୟାକିଂ ଏଫିସିଏନ୍ସି ଏଠି ଭୁଲ ହେଇଗଲା ବା, ପ୍ୟାକିଂ ଫ୍ରାକ୍ସନ୍ରେ ଆମେ 74% ରଖିଛନ୍ତି, ସେଇଟା ପ୍ୟାକିଂ ଏଫିସିଏନ୍ସି ହେଇଥାନ୍ତା 74%। ଆଗେ ଆମେ ଲେଖିଥାନ୍ତେ packing fraction is equal to 0.74, packing efficiency ହେଇଥାନ୍ତା into 100 74%. Thank you so much. We'll discuss in the next class.